Jay Jagannath and welcome back to my new vlog. Guess what, ଆଜି ଆମେ ଯାଉଛୁ ଜବଲ ଅଲିରେ ଥିବା ଗୋଟେ ହିନ୍ଦୁ ଟେମ୍ପଲକୁ। ରାତିରେ ତ କାଲି ଦେଖିଥିବେ ଆମେ ସାରଜାରେ ଥିଲୁ। ତ ସାରଜାରୁ ଏବେ ଆମେ ଦୁବାଇ ଯାଉଛୁ। ଦୁବାଇରେ ସେ ହିନ୍ଦୁ ଟେମ୍ପଲଟା more than, I believe, 55-60 kilometer ରହୁଛି ସାରଜାରୁ ଦୁବାଇ। ଆମ ସହିତ ଅଛନ୍ତି ଦୁଇ ଜଣ ଓଡ଼ିଶା ବାସିନ୍ଦା, କଟକ ଆଣ୍ଡ ଗଞ୍ଜାମ। ସନ୍ତୁ ଭାଇ ତ ଜାଣିଥିବେ, ପ୍ରତିଥର ବ୍ଲଗରେ ଆସନ୍ତି। ତ ଆଜି ନୂଆ ବର୍ଷର ପ୍ରଥମ ଦିନ, ଜାନୁଆରୀ 1। ଭାବିଲୁ ମନ୍ଦିର, ହିନ୍ଦୁ ମନ୍ଦିର ଦର୍ଶନ କରିକି ଆମ ନୂଆ ବର୍ଷର ଶୁଭାରମ୍ଭ କରିବା। ଫାର୍ଷ୍ଟ ଟାଇମ ପାଇଁ ମୁଁ ଯାଉଛି ଆମ ମନ୍ଦିର। ତ ଦେଖାଯାଉ କେମିତି କଣ ଏକ୍ସପିରିଏନ୍ସ ରହୁଛି। ଯୋଉମାନେ ଅଛନ୍ତି ଆମ ବ୍ଲଗରେ ନୂଆ, ପ୍ଲିଜ ସବସ୍କ୍ରାଇବ କରନ୍ତୁ ଓଡ଼ିଆ ପୁଅ। ମତେ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ଫେସବୁକରେ ଫଲୋ କରନ୍ତୁ, ଜର୍ଣ୍ଣିରେ ଯୋଡ଼ି ରୁହନ୍ତୁ। 365 ଯୋଉ ଆମେ ବ୍ଲଗିଂ ଚ୍ୟାଲେଞ୍ଜଟା ନେଇଛୁ, ଆମ ଜର୍ଣ୍ଣିରେ ଯୋଡ଼ି ରୁହନ୍ତୁ, ବହୁତ ମଜା ଆସିବ ଆପଣଙ୍କ ସହିତ। ଚଲନ୍ତୁ, ଆମେ ଷ୍ଟାର୍ଟ କରିବା ଆମ ଜର୍ଣ୍ଣି ଆଜି। ତ ଆମେ ଯୋଉ ଯାଉଥିଲେ ବରଦୁବାଇରେ ଜବଲ ଅଲିର ହିନ୍ଦୁ ମନ୍ଦିରକୁ, ଦୁଃଖର ବିଷୟ ସେଠି ଏତେ ଭିଡ ଯେ ମାନେ ଯଦି ଆମେ ସକାଳେ ସେଠି ସକାଳେ ଯଦି ଲାଇନ ଲଗେଇବା, ତାହେଲେ ମତେ ଲାଗୁଛି ସନ୍ଧ୍ୟାବେଳେ ଯାଇକି କ୍ଲିୟର ହବ, ହେଲା, ଦର୍ଶନ କରିପାରିବା। ସମସ୍ତେ ଆସିଛନ୍ତି ନୂଆ ବର୍ଷର ଦର୍ଶନ କରିବା ପାଇଁ, ତ ଆମେ ଯାଇପାରିଲୁନି, ଶ୍ରୀମାନ ସାର୍ ଯାଇଛନ୍ତି, ଦେଖାଯାଉ। ବଟ୍ ଆମେ ଏବେ ଆସିଛୁ ବରଦୁବାଇରେ ଥିବା ହିନ୍ଦୁ ମନ୍ଦିରକୁ। ଏଠି ରାଧାକୃଷ୍ଣ ମନ୍ଦିର ବରଦୁବାଇରେ, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତ ଏଟା ବରଦୁବାଇରେ ଆମେ ଆସିଛୁ। ଏଟା ମୁଁ ବି ଏଟା ଫାର୍ଷ୍ଟ ଟାଇମ ପାଇଁ ଆସିଛି ଏଠି, ମୁଁ ଆସିନଥିଲି କେବେ। ଆମ ସହିତ ଆମର ଓଡିଆ ଗୋଷ୍ଠୀ ଅଛନ୍ତି।
ଓଡ଼ିଶାରେ ଥିବା ଓଡ଼ିଶା ସମାଜର ଗୋଟେ କୋର ମେମ୍ବର ଅଛନ୍ତି ପ୍ରଦ୍ୟୁମ୍ନ ସାହୁ।
ଆଉ ଆମର ତ ଏ ପ୍ରଦ୍ୟୁମ୍ନ ଭାଇକୁ ତ ଜାଣିଥିବେ।
ବହୁତ ପୁରୁଣା ଲୋକ।
ବହୁତ ପୁରୁଣା ଲୋକ ଦୁବାଇରେ। ଓଡିଶା ସମାଜ ୟୁଏଇ ରେ ଗୋଟେ ବଡ ସଂଗଠନ, ତାଙ୍କର ଗୋଟେ କୋର ମେମ୍ବର ଆମର ଇଏ ପ୍ରଦ୍ୟୁମ୍ନ ଭାଇ। ପ୍ରଦ୍ୟୁମ୍ନ ଭାଇ, କିଛି କୁହନ୍ତୁ ଆମ ସବସ୍କ୍ରାଇବର, ଆମ ଭିଉଅର୍ସ ମାନଙ୍କୁ।
କଣ କହିବି, ନିତେଶ ଯୋଉ ବ୍ଲଗ ଟା କରୁଛି, ଆପଣ ମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସମସ୍ତଙ୍କୁ ଆମର ନୂଆ ଇଏ ନବବର୍ଷର ଅଭିନନ୍ଦନ। ଆମେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରେ କରୁଛୁ, ସମସ୍ତଙ୍କ ଜୀବନ ସୁଖମୟ ହଉ। ଧନ୍ୟବାଦ।
ତ ଯୋଉ ଗୋଲ୍ଡେନ ଲାଇନ ଟେ ପ୍ରଦ୍ୟୁମ୍ନ ଭାଇ ପାଖରୁ ବାହାରିଲା, ବହୁତ ଖୁସି ଲାଗିଲା। ନୂଆ ବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ପୁଣି ଥରେ ମୋ ତରଫରୁ ବି। ସମସ୍ତେ ଯୋଉ ଯୋଉ ନିଜର ଗୋଲ ସେଟ୍ କରିଛନ୍ତି 2026 ପାଇଁ, ସମସ୍ତେ ଆଚିଭମେଣ୍ଟ କରନ୍ତୁ। ଆଉ ଚଲନ୍ତୁ ଦେଖିବା, ଆମ ମନ୍ଦିରଟା ଦର୍ଶନ କରିବା। ଆଉ ତ ତାର ଭ୍ୟୁ ଟା ଦେଖିପାରୁଥିବେ, ଏଇଟା ଏଠିକାର ଭ୍ୟୁ। ମନ୍ଦିର ଏଠୁ କେତେ ବାଟ?
ମନ୍ଦିରଟା ଏଟା ୱାକିଂ ରହିବ।
କିଲୋମିଟର, 1.5 କିଲୋମିଟର।
ତ ଆମକୁ କଣ ବୋଟ ପାର କରିବାକୁ ପଡିବ ନା କଣ?
ଏଇ ରାସ୍ତା ସାଇଡ ସାଇଡ।
5 to 10 minutes.
ଆଚ୍ଛା।
ମଝିରେ ଗୋଟେ କଣ
ଏପଟେ ଜାଗାକୁ ଆମେ ପ୍ରଥମେ ଆସିଥିଲୁ, ବଟ୍ ଆମେ ମନ୍ଦିର ଯାଇନୁ। ମନ୍ଦିର ଆମେ ସେ ଇଏ ମନ୍ଦିର କଥା କହୁଛନ୍ତି କି, ଯେ ମୁଁ ଯେ ସେଦିନ ଯାଇଥିଲି ଗୋଟେ ବରଦୁବାଇ ମନ୍ଦିର, ସେଟାକୁ ମୁଁ ଆସିଛି।
ବରଦୁବାଇ ମନ୍ଦିର।
ଅଲଗା।
ହଁ, ଏଟା ଗୋଟେ ଅଲଗା ରୋଡ ଭ୍ୟୁ। ଆଉ ନା, ଏଇ ମନ୍ଦିରଟାକୁ ମୁଁ ଆସିଛି ହେଲା, କାରଣ ଆମେ ବହୁତ ଅଲଗା ଆଡୁ ଆସିଲୁ ତ ଗୋଟେ ଜାଗାକୁ ଯିବା ପାଇଁ ତ ହଜାରେ ବାଟ ରାସ୍ତା। ଏଇଠୁ ଦର୍ଶନ କରିଦେବା। ମୋର ପୁରୁଣା ଭିଡିଓରେ ଆପଣମାନେ ଦେଖିଥିବେ, ଦୁଇ ତିନି ଥର ମୁଁ ଏ ମନ୍ଦିରକୁ ଭିଜିଟ କରିଛି, ବଟ୍ ଏଇ ବଡ ଲୋକେସନ ଦେଇକି ମୁଁ କେବେ ଆସିନାହିଁ। ଲୋକେସନ ଟା ବହୁତ ଭଲ ହେଇଛି।
ଟ୍ରାନ୍ସପୋର୍ଟ ଷ୍ଟେସନଟା ଏଇଟା, ଏଇ ଯୋଉ ଏପଟୁ ଯିବା ପାଇଁ।
ଏଟା ହଉଛି ଆମର ଅଲ ଗୋବେବା ମରିନା ଟ୍ରାନ୍ସପୋର୍ଟେସନ ସିଷ୍ଟମ। ଗଭର୍ଣ୍ଣମେଣ୍ଟ ତରଫରୁ ଆପଣ ଏଠି ବୋଟ, ଆରଟିଏ ତରଫରୁ ବୋଟ ଏଠି ଲାଗିଛି। ତମ ପଇସା ଦେଇକି ସେପଟ ସାଇଡରୁ ସେଟା ଅଛି। ଏଟା ମୁଁ ଆପଣ ଥରେ ଦେଖଉଥିଲି କି ଗୋଟେ ଦିରାମ ଦେଇକି ଆପଣ ବୋଟରେ ପାର ହେଇପାରିବେ। ଚାଲନ୍ତୁ, ଆଜି ଟିକେ ଭିଡ ସେଫ୍ଟି ବି ଥିବ, କାରଣ ଏଠି ତ ସମସ୍ତେ ନୂଆ ବର୍ଷ ଦର୍ଶନ କରିବା ପାଇଁ ସମସ୍ତେ ଆସିଛନ୍ତି। ସବୁ ଭାଇମାନେ ସବୁ ଫଟୋ ବି ଉଠଉଛନ୍ତି ଏଠି, ଦେଖିପାରୁଥିବେ।
ଆଜ୍ଞା।
ଏଟା ହଉଛି ମୀନା ବଜାର ଭିତରେ ବରଦୁବାଇ ଯୋଉ ଗଳିଟା, ଏଟା ଗୋଟେ। ଏଠି ବହୁତ ଗୁଡାକ ସପ୍ ବି ଅଛି, ଆପଣ ଦେଖିପାରୁଥିବେ। ଖତରନାକ ଖତରନାକ ହେଇଛି ଦୋକାନ।
ବୁଝିଲେ।
ସମସ୍ତେ ଆଜି ଆସିଛନ୍ତି।
ଅଚାନକ।
ଫରେନର ମାନେ ବି ଏଠି ଅଛନ୍ତି ଦୁବାଇରେ, ମାନେ ମନ୍ଦିର ଫନ୍ଦିର ଭିଜିଟ କରୁଛନ୍ତି ସବୁ।
ଡ୍ରାଷ୍ଟିକାଲ ଲୋକେସନ।
ଥରେ ସେକ୍ରେଟାରିଏଟ ଗଲେ ବୋଧେ ତ ମାନେ ଆଉ ସେଠୁ ଟ୍ରାନ୍ସଫର ନାହିଁ ନା କଣ କେମିତି?
ଦେଖ, ଲାଲି ବାଲି ଚୁଟି ପୁରା ଲାଲି ବାଲି କରିକି। ଆମେ ଓଡିଆ ପୁଅ, ଆମେ ଆଜି କଷ୍ଟ୍ୟୁମ ପିନ୍ଧିଛୁ ଓଡିଶା। ଆଉ ଆମେ ଭାବିଥିଲୁ କୋଉଠିକି ଯିବା, ଏବେ କୋଉଠି ଆସି ପହଞ୍ଚିଲୁ। ଭଗବାନଙ୍କର ଯୋଉ ମାନେ ଚକ୍ର ନା, ସେଟା ଆପଣ କେବେ ବୁଝିପାରିବେନି ହେଲା। ଆପଣ ଲାଇଫରେ ଗୋଟେ କିଛି କରିଥିବେ, ଭାବିଥିବେ, ଆପଣଙ୍କ ସହିତ ଗୋଟେ କିଛି ହେଇଯିବ ହେଲା। ଯୋଉଟା ବି ହୁଏ, ସବୁଠୁ ବହୁତ ଭଲ ପାଇଁ ହୁଏ। Just trust the process, believe on God ହେଲା। ଭରସା ରଖ ଭଗବାନଙ୍କ ଉପରେ। ସବୁ କିଛି ଯାହାଟା ବି ହୁଏ, ସମସ୍ତଙ୍କର ଭଲ ପାଇଁ, ମଙ୍ଗଳ ପାଇଁ ବି ହୁଏ ହେଲା। ମେ ବି ସେଠି କଣ କିଛି ଥିବ, ସେଟା ଯୋଉଟା ଆମେ ଯାଇପାରିଲୁନି ସେ ମନ୍ଦିରକୁ। ଆମେ ଖୁସି, ଯୋଉଟା ଆମ ସହିତ ହେଲା, ମୁଁ ଖୁସି ଅଛି। ମନ୍ଦିର ଗୋଟେ ଏମିତି ଗୋଟେ ଜାଗା ହେଲା, ଯୋଉଠି ତମେ ଯେତେ ଥର ବି ଯାଅ ନା, ତମକୁ ଗୋଟେ ଅଲଗା ଫିଲ୍ ଆସିବ, ଅଲଗା ଗୋଟେ ଏନର୍ଜେଟିକ ଆସିବ, ଗୋଟେ ଅଲଗା ମୋଟିଭେସନ ଆସିବ। ଏ ମନ୍ଦିରକୁ ମୁଁ ଏତେ ଥର ଆସିଛି, ତଥାପି ସବୁ ଥର ମତେ କିଛି ନୂଆ ଫିଲ୍ ହୁଏ। ଖାଲି ଦିନରେ ଏଇ ଯୋଉ ଭିଡିଓଟା ଦେଖୁଛନ୍ତି, ଏଇ ଭିଡିଓଟା ଖାଲି ଦିନରେ ନଥାଏ ହେଲା। ଆଜି ଦେଖନ୍ତୁ ଭିଡିଓଟା, ଖତରନାକ ଭିଡିଓ ଏଠି ହେଲା। ମୁଁ ଯେ ଆର ଥର ଆସିଥିଲି ଯୋଉ ଓଡିଶା ଭାଇ ସହିତ ବୁଲିବା ପାଇଁ, ଏତେ ଭିଡ ନଥିଲା, ବଟ୍ ଏବେ ଦେଖନ୍ତୁ ପୁରା ଭିଡ। ମାନେ ଦେଖାଯାଉ କେତେ ସମୟ ପରେ ଦର୍ଶନ ମିଳୁଛି ଆଜି ଆଉ।
दर्शन बंद करने का समय हो गया, जल्दी चलो।
ଜୟ ଜଗନ୍ନାଥ ଭାଇମାନେ। ଆଉ ଆମେ ଆସିଥିଲୁ ବର୍ଦୁବାଇ ଆସିଥିଲୁ ମନ୍ଦିର ଠାକୁରଙ୍କ ଦର୍ଶନ କରିବା ପାଇଁ। କିନ୍ତୁ ସମସ୍ତ ଭାଇମାନଙ୍କୁ ଆମର ନବବର୍ଷର ଅଭିନନ୍ଦନ।
ଦେଖନ୍ତୁ ଭାଇମାନେ, କେତେ ଭିଡ, ବାପରେ!
ହଁ, ନାଇଁ ସେଇ ବାସ୍, ନାଇଁ ସେଇ ମେନ୍ ହେଲା ଧର ଆସିଗଲା।
ପୁରା ଖତରନାକ ଭିଡ। ତ ଏବେ ଆମର ଦର୍ଶନ ସରିଗଲା ଏଠି ବର୍ଦୁବାଇର ହିନ୍ଦୁ ମନ୍ଦିର। ଆପଣମାନେ ଦେଖୁଥିବେ କେତେ ଭିଡ ଏଠି ହେଲା। ଆମେ ରେଗୁଲାରଲି ଯୋଉ ଇଭିନିଂ ଟାଇମରେ ଆସୁ, ଏତେ ଭିଡ ନଥାଏ, ବଟ୍ ଏବେ ଯୋଉ ଭିଡ ଅଛି because of new year. ସମସ୍ତେ ନୂଆ ବର୍ଷରେ ଆସିଛନ୍ତି ଭଗବାନଙ୍କର ଆଶୀର୍ବାଦ ନେବା ପାଇଁ। ସମସ୍ତଙ୍କର ମଙ୍ଗଳ କରନ୍ତୁ ଭଗବାନ। ତ ଆମର ତ ଦର୍ଶନ ହେଲା। ଆମେ ପ୍ଲାନ୍ କରିଥିଲୁ ଜବଲାଲିରେ ଥିବା ସେ ହିନ୍ଦୁ ମନ୍ଦିର, ସେଠିକି ଯିବା ପାଇଁ, ବଟ୍ ଅନଫର୍ଚୁନେଟଲି ସେଟା ହେଇପାରିଲାନି। ଭଗବାନ ତ ସବୁ ଜାଗାରେ ସମାନ ହେଲା। ଘର ଭଗବାନ, ବାହାର ଭଗବାନ, ମନ୍ଦିର ଭଗବାନ, ଜବଲାଲି ଭଗବାନ, ବର୍ଦୁବାଇ ଭଗବାନ, ସବୁ ଜାଗାରେ ଭଗବାନ ସମାନ। ଷ୍ଟିଲ୍ ଆମେ ଆସିଲୁ ଗୋଟେ ବାହାରେ ଗୋଟେ ଇଣ୍ଟରାକ୍ସନ କରିବା ପାଇଁ। ବହୁତ ଭଲ ଲାଗିଲା, କାରଣ ଯୋଉ ୟୁରୋପିଆନ ଲୋକମାନେ ଆସୁଛନ୍ତି ମନ୍ଦିର ଦର୍ଶନ କରିବା ପାଇଁ ହେଲା। ମୁଁ ଜାଣିନି ତାଙ୍କୁ ଏଲାଉ ଅଛି ନା ନାହିଁ, ବଟ୍ ସେମାନେ ବି ଲାଇନରେ କ୍ୟୁରେ ଛିଡା ହେଇଥିଲେ। ଆମେ କାରଟେ ପାର୍କିଂ କରିଥିଲୁ ଏଠି। ଏବେ କାର ପାର୍କିଂ କଲୁ। ଆମେ ଭାବୁଛୁ ଆମ ଟିମ୍ ଆଗରେ ଯାଉଛନ୍ତି। ତ ଆମେ ଏବେ ଭାବୁଛୁ କି ଖାଇବା କୋଉଠି, କାରଣ ସକାଳେ ତ କିଛି ଖାଇନୁ ନା। ଖାଇବା କହି କିଛି କରିକି ତାପରେ ଆମେ ବାହାରିବା। ଆଉ ଅଦରୱାଇଜ ଆମେ ପୁଣି ସାରଜା ଯିବା, ସାରଜାରେ ଖାଇବା। ଆଉ ସନ୍ତୁ ଭାଇ ତ ସବୁବେଳେ ଗୋଟେ ଖାଲି ତାଙ୍କର ବହୁତ ବ୍ୟସ୍ତ ଲୋକ, ସବୁବେଳେ ତାଙ୍କର ଖାଲି ଜଲ୍ଦି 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 କର, ଜଲ୍ଦି ଜଲ୍ଦି କର। ଯୋଉମାନେ ଆସିବା ପାଇଁ ଚାହୁଁଛନ୍ତି ଦୁବାଇ, ସବୁଠୁ ଗ୍ରେଟେଷ୍ଟ ଲୋକେସନ ମୁଁ ଯଦି କହିବି, ମରିନା ତ ସେପଟେ ତମ ଗୋଟେ ହାଇ ଫାଇ ଏରିଆ ହେଇଗଲା। ମୁଁ ବର୍ଦୁବାଇ ଏଇ ଇଲାକାଟା ସବୁଠୁ ଗ୍ରେଟେଷ୍ଟ ଲୋକେସନ ହେଲା। ଆପଣ ଆସିବେ ଇଭିନିଂ ରେ, ଟିକେ ବସିବେ ଏଇଠି ଚାହା କପେ ଧରିକି ହେଲା, ଖତରନାକ। କିନ୍ତୁ ଶୀତ ଭାଇ, ଏବେ ଶୀତ ଦିନ ଟିକେ ଶୀତ କରୁଛି। ଆଉ ଦେଖନ୍ତୁ, ଏଠି ପାର୍କ, ଛୋଟ ଟିକେ ପାର୍କ ଭଳିଆ ଏଠି କରାହେଇଛି, ବେଞ୍ଚ ଫେଞ୍ଚ ପଡିଛି, ଆପଣ ମାନେ ବସିବେ ଏଠି ଇଭିନିଂ ରେ।
ଆମର ନ୍ୟୁ ଟି ସାର୍ଟ କେମିତି ହେଇଛି? ଓଡ଼ିଶାର ପ୍ରମୋସନ ଚାଲିବ ଆଉ। ଆଚ୍ଛା ହଁ, ଏଇ ଟି ସାର୍ଟ ଦେଖିକି ଜଣେ ଓଡିଆ ଭାଇ ଏଠି ମତେ କହିଲେ, "ଭାଇ, ତମେ ଓଡିଶାରୁ?" ମୁଁ କହିଲି, "ହଁ।" ମୁଁ ପଚାରିଲି ତାଙ୍କୁ, ସିଏ ବି ଓଡିଶାରୁ ହେଲା। ଟି ସାର୍ଟ ପିନ୍ଧିବାର ଗୋଟେ କାରଣ ତ ଗୋଟେ ଇଣ୍ଟରାକ୍ସନ ହେଲା, ଗୋଟେ ନୂଆ ଓଡିଶା ଭାଇ, ସିଏ ବି ଜବ୍ କରୁଛନ୍ତି ଦୁବାଇରେ। ଚଲନ୍ତୁ, ଆମେ ଆମର ଆଉ କୋଉଠି ଯିବା। ଆଉ ଆମେ ଏବେ ପହଞ୍ଚିଗଲୁ ସାରଜା। ଆମେ ଆସିଛୁ ଖାଇବା ପାଇଁ। ଗାଡିରେ ପାର୍କିଂ ସରିଗଲା, ଆମେ ଯାଉଛୁ। ବଟ୍ ଇଏ ଗଳି କନ୍ଦି ଦେଖି ଲାଗୁଥିବ ଇଣ୍ଡିଆରେ ଅଛି। ସାରଜାରେ ଯୋଉ ଇଲାକାରେ ଆମେ ଅଛୁ ଏବେ, ଇଲାକାଟା ହଉଛି ସେମିତି ହେଲା। ଲୋ କଷ୍ଟ ଆପଣଙ୍କୁ ସବୁ ଘର ମିଳିଯାଏ। ଚାଷ ବି ହେଇଛି ଦେଖନ୍ତୁ, ମକା ଫକା ସବୁ, ବାଇଗଣ ଫାଇଗଣ ସବୁ, କଣ କଣ ଚାଷ ହେଇଛି ଏଠି ସବୁ। ମୂଳା ଫୁଳା ସବୁ ଚାଷ ହେଇଛି, ବାଇଗଣ ଫାଇଗଣ ଗଛ ହେଇଛି ଏଠି, ଲୋକ କିଏ ଚାଷ କରୁଛନ୍ତି। ଆଉ ଏପଟେ ଅଧିକା ଡେଲିଭରି ପର୍ସନ ରହୁଛନ୍ତି। ଆଉ ଦେଖିବା ଡେଲିଭରିର ପର୍ସନ ଗାଡି ଖାଲି। ଆମେ ଗୋଟେ ଯାଉଛୁ ରେଷ୍ଟୁରାଣ୍ଟକୁ ଏବେ ଲଞ୍ଚ ଟା କରିବା। ଆଉ ଦୁବାଇରେ ଏବେ ଟାଇମ ହଉଛି 2:15।
ଘଣ୍ଟା 10 ହେଲା ରେ।
ଆଁ?
ଘଣ୍ଟା 10 ବା 2:15।
1:10, ସରି, ହଁ, 1:10। ଘଡିଟା ଆମର ବନ୍ଦ ହେଇଯାଇଛି ପୁରା। ଏବେ ଆସିଗଲା ହେଲା ପୁରା ଗୁଜୁରାଟୀ ଷ୍ଟାଇଲ ଖାଇବା ଆମର। ଆମର କିଛି ଗୋଷ୍ଠୀ ସେଠି ବସିଛନ୍ତି, ସେଠି ଜାଗା ହେଲାନି ବୋଲି ମୁଁ ଏଠି ବସିଲି। ଆଉ ତ ଏବେ ଯୋଉ ଆମ ଗୋଟେ ରେଷ୍ଟୁରାଣ୍ଟରେ ଲଞ୍ଚ କରିକି ଆସିଲୁ, ସେ ରେଷ୍ଟୁରାଣ୍ଟର ଯଦି ଆପଣ ଏଜ୍ ସାଇକେଲ ଦେଖିବେ, ସେ ମୋର ଦେନ୍ 50 ଇୟର୍ସ ହେଲାନି, 70 ଇୟର୍ସ। ମାନେ ଆମେ ମୋ ବାପା ମାନେ ସବୁ ଜନ୍ମ ଯେବେ ହେଇନଥିଲେ, ସେବେଠୁ ଏ ରେଷ୍ଟୁରାଣ୍ଟ ହେଲାନି। ତାଙ୍କର ବିଜନେସ ଟେ ବଢେଇ ବଢେଇ ଚାଲିଛନ୍ତି, ଏବେ ବଡ ରେଷ୍ଟୁରାଣ୍ଟ ଗଲେନି।
କୋଉଠି? ଜଳେଶ୍ୱର ଟାଉନରେ?
ଏଇଟା।
ଆଚ୍ଛା, ଓକେ।
ତ ଗୁପ୍ତ ସୂତ୍ରରୁ ଜଣା ପଡୁଛି କି ଆମର ଅମିତାଭ ବଚ୍ଚନ ବି ଏଇ ରେଷ୍ଟୁରାଣ୍ଟରେ ଦିନେ ପାଦ ଦେଇଥିଲେ। ଏନିୱେ, ଖାଇବା ତ ବହୁତ ଭଲ ଥିଲା, ଅନଲିମିଟେଡ ଥାଳି ଥିଲା। ମୁଁ 15ଟା ପାଖାପାଖି ପୁରୀ ଖାଇ ଦେଇଛି, ବୁଝିଲେ ନା? 15ଟା ହାତର ପୁରୀ ଖାଇଛୁ, ସାଙ୍ଗର ଚାରିଟା ରୁଟି। ଯାଇକି ଟିକେ ନଙ୍ଘା ଶୁଆଯିବ ଆଉ। ସୋ ହ୍ୟାଲୋ ଫ୍ରେଣ୍ଡସ୍, ଏବେ କିଛି ଘଣ୍ଟାର ମାନେ ଭିଡିଓ ଏଡିଟିଂ ସରିଲା ପରେ ଆମେ ଏବେ ବାହାରକୁ ବାହାରିଛୁ। ଏଠି ଗୋଟେ ମାର୍କେଟ ଅଛି, ବ୍ରାଣ୍ଡ ଆଣ୍ଡ ଲେସ୍, ମାନେ ଆପଣଙ୍କୁ ସବୁ ବ୍ରାଣ୍ଡ ପ୍ରଡକ୍ଟ ସବୁ ବହୁତ ଲେସ୍, କମ ଟଙ୍କାରେ ମିଳୁଛି। ତ ଆମେ ଯାଉ ସେଟାକୁ ଏକ୍ସପ୍ଲୋର କରିବା ପାଇଁ। ଆମ ସହିତ ଅଛନ୍ତି ସାର୍, କଟକ ସାର୍। ଆମେ ପୁରା ଏବେ ମାର୍କେଟରେ ଚାଲିଛୁ, ପୁରା ଦେଖିପାରୁଥିବେ ପୁରା ଟ୍ରାଫିକ। ଆଉ ଦୁବାଇର ତ ଗୋଟେ ହିଁ ପ୍ରୋବ୍ଲେମ ହେଲା, ଗୋଟେ ବର୍ଷା ହବ, ପାଣି ଭରିଯିବ, ଆଉ ଗୋଟେ ହଉଛି ଟ୍ରାଫିକ। ତ ଯୋଉ ଯୋଉମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ କରନ୍ତୁ ଆମକୁ, ଓଡିଆ ପୁଅ ଦୁବାଇରେ। ଆଉ ଯୋଉ ଯୋଉମାନେ ଚାହୁଁଛନ୍ତି, 2026ରେ କିଛି ଗୋଲ ସେଟ୍ କରୁଛନ୍ତି କି ୟୁଟ୍ୟୁବ ବ୍ଲଗିଂ ଲାଇନକୁ ଆସିବା ପାଇଁ ଚାହୁଁଛନ୍ତି, ତ ବେଷ୍ଟ ଟାଇମ ତମ ପାଇଁ। ତମକୁ ନିଜେ ଷ୍ଟାଣ୍ଡ ନେବାକୁ ପଡିବ ହେଲା। ମୁଁ ଏବେ ହଜାର ହଜାର ଲୋକ ସାମ୍ନାରେ ଭିଡିଓ ଏଡିଟିଂ, ଭିଡିଓ ସୁଟିଂ କରୁଛି। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ମାର୍କେଟରେ ପୁରା ଚାରିପଟେ ଲୋକ ଯାଉଛନ୍ତି, ଆସୁଛନ୍ତି, ମତେ ଦେଖୁଛନ୍ତି ହେଲା। ଏଇ ଯୋଉ ଶର୍ମଟା, ଲାଜ ଶର୍ମ ତମକୁ ଛାଡିବାକୁ ପଡିବ। ତମେ ଯଦି ନ ଛାଡି ପାରିବ ନା, ଜୀବନରେ କିଛି କରିପାରିବନି।
ତେଣୁ ମୁଁ ତତେ ତୋରି ଭଲ ପାଇଁ ବାରମ୍ବାର କହୁଛି।
ଏଇ ଲୋକମାନେ ଦିନେ ତମ ପାଖକୁ ଆସିବେ ସିଗ୍ନେଚର ନବା ପାଇଁ, ଇଏ ନବା ପାଇଁ, ଫଟୋ ଉଠେଇବା ପାଇଁ ହେଲା। ତମକୁ ସେ କାବିଲ ନିଜକୁ ବନେଇବା ପାଇଁ ପଡିବ। ତମେ ଯୋଉ ଲେବୁଲର ମାଇଣ୍ଡ ସେଟ ତମକୁ କ୍ରିଏଟ କରିଛ ନିଜ ଦିମାଗରେ, ରିଆଲିଟିରେ ତମକୁ ଦେଖେଇବାକୁ ପଡିବ। ମୁଁ ସେଇ ଲେବୁଲର ପ୍ରୁଭ କରିବାକୁ ପଡିବ ତମକୁ ନିଜକୁ, ବୁଝିଲେ ତ? ଏନ୍ଜୟ ନିଅନ୍ତୁ ଭ୍ୟୁ।
ସେଟା ମୁଁ କନଫର୍ମ।
ସେପଟେ ରହିଗଲା ଇଭିନିଂ ର ସାରଜାର ଦୃଶ୍ୟଟା ମୁଁ ଆପଣଙ୍କୁ ଦେଖେଇ ପାରିଲିନି, କାରଣ ଆମେ ଅଲଗା ରାସ୍ତାଟେ ଚୁଜ୍ କଲୁ, ନହେଲେ ସେପଟ ସାଇଡ ର ଭ୍ୟୁଟା ମୁଁ ଆପଣଙ୍କୁ ଦେଖେଇଥାନ୍ତି।
ଚାହୁଁଛୁ।
ମୁଁ ତ ବାରମ୍ବାର ମତେ ନିଜେ କହିଲୁ ତ ଆଜିଟା ମତେ କୁହ, ମୁଁ ନିଜେ ଚାର୍ଜ କରିକି।
ଲାଇଫରେ ମୁଁ ଗୋଟେ ବହୁତ ବଡ ଭୁଲ କରିଛି।
ସେଥିଲାଗି ସେ ମୋ ସହିତ କଥା।
ମୁଁ ଏଇ ଚ୍ୟାନେଲଟାକୁ ଷ୍ଟାର୍ଟ କରିଥିଲି 8 ବର୍ଷ ତଳେ, ହେଲା। ଯଦି ମୁଁ ମୋର ଯୋଉ ନିଷ୍ପତ୍ତି ମୁଁ ନେଇଥିଲି 8 ବର୍ଷ ତଳେ, ଯଦି ମୁଁ ସେଟାରେ ଦୃଢ ମାନେ ପୁରା ରଖିଥାନ୍ତି କି ନା ମୁଁ କରିବି, ଚାହେ ଦୁନିଆ ଭାସି ଯାଉ, ଦୁନିଆ ହେଇଯାଉ, ମୁଁ ସବୁଦିନ ଗୋଟେ ଲେଖା ଭିଡିଓ ଅପଲୋଡ କରିବି, ତ ଆଜି ହେଇଥାଇପାରେ ମୁଁ ଆଜି ଗୋଟେ ଅଲଗା କୋଉ ଜାଗାରେ ଥାନ୍ତି। ବଟ୍ ଅନଫର୍ଚୁନେଟଲି ସେତେବେଳେ ଆମ ମାଇଣ୍ଡ ଏତେ ଗ୍ରୋ ହେଇନଥିଲା କି ମୁଁ ସେତେ ଏତେ ନିଜ ମାନେ ନିଜ ବିଷୟରେ ଏତେ ଭାବୁନଥିଲି, ହେଲା। ବଟ୍ ଏବେ ଟାଇମ ଆସିଯାଇଛି, କିଛି କରିବା ପାଇଁ ପଡିବ ନିଜ ପାଇଁ, ଫ୍ୟାମିଲି ପାଇଁ। ତମେ ଯଦି ନ କରିବ ତମ ଫ୍ୟାମିଲି ପାଇଁ, ତାହେଲେ ଏଇଟା ଗୋଟେ ବିଗେଷ୍ଟ ଫେଲିୟର ତମେ, ହେଲା। ସବୁବେଳେ ଭାବୁଥିବ, ତମେ ଯଦି କିଛି କରିବ, ତମ ସାତ ପୁସ୍ତ ସୁଧାରିଯିବ, ହେଲା। ତମର ନିଜର ଇନକମରେ ସାତ ପୁସ୍ତ ସୁଧାରିଯିବେ। ବିଗେଷ୍ଟ ଲାଇଫ ଏକ୍ଜାମ୍ପଲ ମୁଁ ଦେବି ସୌରଭ ଯୋଶୀର। ସିଏ କୋଉଠୁ ଥିଲେ, ଏବେ କୋଉ ଲେବୁଲରେ ସିଏ ଆସି ପହଞ୍ଚିଛି। ତ ସେଇଭଳିଆ ନିଜକୁ ଅଲୱେଜ ମୋଟିଭେଟ ରଖନ୍ତୁ। ଡିସିପ୍ଲିନ ଦରକାର, ହେଲା। ମୋଟିଭେସନ ଆଣ୍ଡ ଡିସିପ୍ଲିନ ଟା ଲାଇଫରେ ଆଗକୁ ବଢାଏ ସବୁବେଳେ। ଚଲନ୍ତୁ, ସେ ଷ୍ଟୋରକୁ ଯିବା, ତାପରେ ମୁଁ ସେଠିକାର ଭିଡିଓ ଦେଖାଉଛି। ଆଉ ମଲ୍ କଥା କହୁଥିଲି, ଏଇଟା ହଉଛି ସେଇ ମଲ୍, ବ୍ରାଣ୍ଡ ଫର୍ ଲେସ୍, ହେଲା। ଏଇଟା ହଉଛି ବ୍ରାଣ୍ଡ ଫର୍ ଲେସ୍। ଏଠିରେ ଆପଣଙ୍କୁ ସବୁ ପ୍ରକାର, ଯେତେ ପ୍ରକାର ବଡ଼ ବଡ଼ ବ୍ରାଣ୍ଡ ଏଇଠି ସବୁ କମ୍ ଦାମରେ ମିଳିବ, ହେଲା। ତ ଏଇ ଲୋକେସନଟା ହେଉଛି ସାରଜାରେ ଅଛି। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି କିଛି ଷ୍ଟୋର ନାଁ ଶୁଣିଲି। ଆକ୍ଚୁଆଲି ମୁଁ ଏମିତି ବାହାରକୁ ବାହାରେନି, ହେଲା। ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲଗିଂ କରୁଛୁ ବୋଲି ସବୁ ଜାଗାକୁ ବୁଲୁଛି, ବାହାରୁଛି, ଜାଣୁଛି କ'ଣ କ'ଣ ଅଛି, କ'ଣ ନାହିଁ। ଚାଲନ୍ତୁ ଏକ୍ସପ୍ଲୋର କରିବା। ୟାର ବ୍ରାଞ୍ଚ ଦୁବାଇରେ ବି ଅଛି, ବଟ୍ ମୁଁ ଜାଣିନଥିଲି। ବଟ୍ ଷ୍ଟିଲ୍ ଦେଖନ୍ତୁ, ଦେଖିବା। ଆଉ ଏଟା ହେଉଛି ଓମେନ୍ ଆଉ କିଡ୍ସର ସେକ୍ସନ ଅଛି। ଆମକୁ ଯିବାକୁ ପଡ଼ିବ ଉପରେ, ହେଲା। ତଳେ ଆମର କିଛି କାମ ନାହିଁ, ଆମ କାମ ହେଉଛି ଉପରେ। ତ ଦୁବାଇ ଆଉ ସାରଜାର ପ୍ରାଇସ୍ ଦେଖନ୍ତୁ, ଆକାଶ ପାତାଳ ଡିଫରେନ୍ସ। ଏଠି କେତେ ଲେଖା ହେଇଛି? 50, ହେଲା। ସେମ୍ ଆପଣଙ୍କୁ ମୁଁ ଦୁବାଇରେ ମୁଁ ଦେଖିଥିଲି 85ରେ। ତ ହ୍ୟାଲୋ ଗାଇସ୍, ତ ଏବେ ଆମେ ପହଞ୍ଚି ଯାଇଛୁ ପୁଣି ସପିଂ କରିକି। ମୁଁ ଯାଇଥିଲି ଗୋଟେ ସୁ ଆଣିବା ପାଇଁ, ତିନି ତିନିଟା ସୁ ନେଇକି ଆସିଛି ମୁଁ। ମାନେ ଏତେ ସବୁ ଅନଏକ୍ସପେକ୍ଟେଡ ଲାଇଫରେ ଯାଇଥିଲି, ଗୋଟେ ସୁ ପସନ୍ଦ ଥିଲା, ଦିଟା ସୁ ପସନ୍ଦ ଥିଲା, ତିନିଟା ସୁ ପସନ୍ଦ ଆସିଲା, ତ ତିନିଟା ଯାକ ଧରିକି ପଳେଇ ଆସିଲି। ଏବେ ଆମେ ଖାଇ ବି ସାରିଲୁଣି। ବିରିୟାନୀ ହେଇଥିଲା, ସାଙ୍ଗରେ ଗୋଟେ ନଙ୍ଘା ବାଡ଼ିଆ ଓଡ଼ିଶା ଡାଲମାଟେ, ହେଲା। ଖତରନାକ ଖାଇବା ଖାଇକି ଏବେ ଶୋଇଯିବା। ଆଜି ପାଇଁ ଏତିକ, ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗରେ। ଜୟ ଜଗନ୍ନାଥ and good night and one more time, happy new year.